ପେଟାଧାର ନାଳ କଟକିଆଙ୍କ ପାଇଁ କାଳ। ପେଟାଧାର ପେଟାନାଳ ଦେଇ ସିଡିଏର ସବୁ ସ୍ୱେରେଜ ନାଳ ପାଣି ଏହି ପେଟାଧାର ନାଳ ଦେଇ ନଈକୁ ଯାଏ। ବର୍ତ୍ତମାନ ଏହି ନାଳ ସଫା ନ ହେବାରୁ ଦୁର୍ଗନ୍ଧରେ ଏବଂ ନାଳ ପଙ୍କ ଦ୍ୱାରା ଉତ୍ପତ୍ତି ମଶାମାନଙ୍କର ଦ୍ୱାରା ଥିବାରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ଲୋକମାନେ ସେ ରାସ୍ତା କଡ଼ରେ ଓ ନାଳ ପାଖରେ ଶୌଚ କରି ପରିବେଶକୁ ଦୂଷିତ କରୁଛନ୍ତି। ସବୁବେଳେ ପେଟାନାଳ ଦେଇ ନୂଆ ରାସ୍ତାରେ ଜଜ୍ ଓ ବହୁ ବଡ଼ ବଡ଼ ଲୋକମାନେ ଗମନାଗମନ କରିଥାନ୍ତି। କାଚ ବନ୍ଦ କରି ଏସି ଗାଡ଼ିରେ ଯିବା ଲୋକମାନେ କ'ଣ ଏହି ଦୁର୍ଗନ୍ଧ, ମଶାଙ୍କ ଦୌରାତ୍ମ୍ୟ ଅନୁଭବ କରିପାରିବେ କି? ମାତ୍ର ସିଡିଏର ଆଖପାଖର ବାସିନ୍ଦା ସବୁଦିନ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଓ ପୌରପାଳିକାର ଅପାରଗତା ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ସୁଧୁରି ପାରିଲା ନାହିଁ ପେଟାଧାର ନାଳର ଅବସ୍ଥା। ପୂର୍ବରୁ ବହୁ ସାମାଜିକ ସଂଗଠନ, ଅନୁଷ୍ଠାନ ଓ ବୁଦ୍ଧିଜୀବୀମାନେ ଏହାର ପୁନରୁଦ୍ଧାର, ଉନ୍ନତିକରଣ ପାଇଁ ଦାବି କରି ଆସୁଛନ୍ତି। ପ୍ରଶାସନ ତରଫରୁ ଏହାର ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। କିଛିଦିନ ପୂର୍ବରୁ କଟକ ବାରବାଟୀ ବିଧାୟକ ନାଳରେ ପଶି ପ୍ରତିବାଦ କରିଥିବା ବେଳେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସଠାରୁ ଆମ୍ ଆଦମୀର ପାର୍ଟି ତରଫରୁ ନାଳ ଭିତରେ ପଶି ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପାର୍ଟିର କର୍ମକର୍ତ୍ତାମାନେ ପର୍ଯ୍ୟାୟକ୍ରମେ ନାଳ ଭିତରେ ଛିଡ଼ା ହୋଇ ପ୍ରତିବାଦ କରିବା ସହିତ ତମ୍ବୁ ପକାଇ ଡେରା ଜମାଇଛନ୍ତି। ସିଏମ୍ସି ମେୟର ନିର୍ବାଚନ ପରେ ପ୍ରତିଶ୍ରୁତି ଦେବାର ଦୀର୍ଘଦିନ ବିତିଯିବା ପରେ କାର୍ଯ୍ୟର ଆରମ୍ଭ ନ ହେବା ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଯଦି ତୁରନ୍ତ ପେଟାନାଳୀର ଉନ୍ନତିକରଣ ନ କରାଯାଏ, ତେବେ ଆମ୍ ଆଦମୀ ପାର୍ଟି ଏହି ପ୍ରତିବାଦକୁ ଆହୁରି ତୀବ୍ରତର କରିବ ବୋଲି ସୂଚନା ଦେଇଛନ୍ତି ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ। ତେବେ କେବେ ଏହି ନାଳର ଉନ୍ନତିକରଣ ହେବ, ଦେଖିବାକୁ ବାକି ରହିଲା।